ଆଜି ଆଇପିଏଲ୍ 2023ର 67ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଦିନ 3ଟା 30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଦିଲ୍ଲୀ ଆଗରୁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛି। ହେଲେ ଚେନ୍ନାଇକୁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବାକୁ ହେଲେ ଆଜି ମ୍ୟାଚ୍କୁ ଜିତିବା ନିହାତି ଆବଶ୍ୟକ ରହିବ। ଯଦି ଚେନ୍ନାଇ ମ୍ୟାଚ୍ରେ ବିଜୟ ହାସିଲ କରେ, ତେବେ ସିଧା ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ। ହେଲେ ଦିଲ୍ଲୀ ମଧ୍ୟ ଚାହିଁବ କି ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ ବିଜୟ ସହ ଶେଷ କରିବ। ଏମିତିରେ ଦିଲ୍ଲୀ ମଧ୍ୟ ଚେନ୍ନାଇକୁ ପରାସ୍ତ କରି ସମସ୍ତଙ୍କୁ ସରପ୍ରାଇଜ୍ କରିପାରେ ଏବଂ ଉଭୟ ଟିମ୍ଙ୍କ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ। ଏବେ ଆସନ୍ତୁ ନଜର ପକାଇବା, ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଦିଲ୍ଲୀର ପ୍ଲେଇଂ 11 ଦେଖିବାକୁ ଗଲେ ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶ, ଫିଲ୍ ସଲ୍ଟ, ରାଇଲି ରୁସୋ, ସରଫରାଜ ଖାନ, ୟଶ ଧୁଲ, ଅକ୍ଷର ପଟେଲ, ଅମନ ଖାନ, କୁଲଦୀପ ଯାଦବ, ଅନରିକ ନକିଆ ଏବଂ ଖଲିଲ ଅହମ୍ମଦ ଖେଳୁଥିବାର ନଜର ଆସିବେ। ସେହିପରି ଚେନ୍ନାଇର ପ୍ଲେଇଂ 11ରେ ଡେଭନ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ, ଅମ୍ବତି ରାଇଡୁ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଦୀପକ ଚହର, ତୁଷାର ଦେଶପାଣ୍ଡେ ଏବଂ ମହେଶ ତୀକ୍ଷଣା ଖେଳୁଥିବାର ନଜର ଆସିବେ।